ଜୟ ଜଗନ୍ନାଥ। ରୋଷେଇ ଫ୍ୟୁଜନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କାର୍ତ୍ତିକ ମାସ ତୃତୀୟ ସୋମବାର ଆଜି। ଆଉ ଆଜିର ସୋମବାର ଥାଳିରେ ମୁଁ କ'ଣ ପ୍ରସ୍ତୁତ କରିଛି ଦେଖିନିଅନ୍ତୁ। ଆଜି ହବିଷ ଡାଲମା ଆଉ ଓଉ ଖଟା ସ୍ପେଶାଲ ଡିଶ୍। ମୋ ଚ୍ୟାନେଲଟି ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋର ଅନୁରୋଧ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପି ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ରେସିପି ଭଲ ଲାଗିବ, ଲାଇକ୍ ବଟନ୍ଟି ପ୍ରେସ୍ କରିବେ। ତ ଚାଲନ୍ତୁ, କେମିତି ମୁଁ ପ୍ରସ୍ତୁତ କରୁଛି ଆଜିର ଥାଳି ଦେଖିନେବା। ମୋ ରୋଷେଇ ଘରକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଠି ପ୍ରଥମେ ଓଉ ଖଟା ପାଇଁ ମୁଁ କିଛି କଟା ଓଉ ନେଇଛି, ଦେଶୀ ବୁଟ ମୁଁ ବତୁରେଇକି ନେଇଛି, କୋରା ନଡ଼ିଆ, ଆଉ ଗୋଟେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କଳା ସୋରିଷ, ଧଳା ସୋରିଷ, ଅଦା ଖଣ୍ଡେ, 2ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ନାଡ଼ କିଛି ନେଇଛି, କଟା ନଡ଼ିଆ କିଛି ନେଇଛି ଆଉ ଗୋଲମରିଚ ମୁଁ 5ଟା ଖଣ୍ଡେ ନେଇଛି। ଧନିଆ ପତ୍ର ନାଡ଼ଟା ସାଧାରଣତଃ ଆମେ ପକଉନା, ଫୋପାଡ଼ି ଦେଉ, କିନ୍ତୁ ଏମିତି ବାଟିକି ନେଲେ ତା ବାସ୍ନାଟା ବଢ଼ିଆ ହୁଏ। ଏବେ ଓଉ ଆଉ ଦେଶୀ ବୁଟକୁ ଆମେ ଲୁଣ ହଳଦୀରେ ଟିକେ ସିଝେଇ ଦେବା। ଲୁଣ ହଳଦୀ ପାଣି ଦେଇକି ସିଝେଇ ଦେବା। ଏପଟେ ହବିଷ ଡାଲମା ପାଇଁ ଭଜା ମୁଗ ଡାଲି, କୋରା ନଡ଼ିଆ, କଞ୍ଚା କଦଳୀ, ପାଣି କଖାରୁ, ମାଟି ଆଳୁ, ସାରୁ, ଓଉ ଆଉ ଏଠି ମୁଁ ଆଳୁ ବି ଟିକେ ନେଇଛି। ହବିଷ ଡାଲମାରେ ଆଳୁ ପକାନ୍ତିନି, କିନ୍ତୁ ମୁଁ ଏଠି ଟିକେ ଆଳୁ ନେଇଛି। ଆକୁ ସବୁ ସିଝେଇ ଦେବା। ଏବେ ଓଉ ଆଉ ବୁଟ ସିଝି ସାରିଲାଣି। ଏବେ ଖଟାଟାକୁ ବଘାରିବା ପାଇଁ ମୁଁ ପ୍ରସ୍ତୁତି କରୁଛି। ପ୍ୟାନ୍ରେ 2 ଚାମଚ ତେଲ ପକାଇ ଦେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ମୁଁ ପକାଇ ଦେଇଛି। ଚାମଚେ ଫୁଟଣ ମୁଁ ପକାଇଦେଲି, ଭୃସଙ୍ଗ ପତ୍ର କିଛି, ହେଙ୍ଗୁ ଟିକେ ପକାଉଛି। ଖଟାରେ ଭୃସଙ୍ଗ ପତ୍ର ଆଉ ହେଙ୍ଗୁର ବାସ୍ନାଟା ବହୁତ ଭଲ ଲାଗେ। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ କିଛି ପକାଇଦେଲି। ଏସବୁ ଶୁଖିଲା ମସଲାକୁ ଟିକେ ହାଲକା ସେ ମିଶାଇ ନେବା। ଓଉ ଖଟାଟା ବିନା ମସଲାରେ ବି କରିପାରିବେ, କିନ୍ତୁ ମସଲା ଦେଇକି କଲେ ଆଉ ଟିକେ ଭଲ ଲାଗେ। ଆଉ ଯେଉଁ ସୋରିଷ ବାଟଣଟା ପ୍ରସ୍ତୁତ କରିଥିଲି, ତାକୁ ବି ମୁଁ ଏଠି ପକାଇଦେଲି। ମସଲାକୁ ଆମେ ହାଲକା ସେ ତେଲରେ କିଛି ସମୟ ପାଇଁ ଟିକେ ଭାଜି ନେବା। କାର୍ତ୍ତିକ ମାସ ସୋମବାର ମାନେ ଘରେ ଘରେ ତ ଏଇ ଡାଲମା, ଓଉ ଖଟା, ଏ ତ ଆମ ଓଡ଼ିଶାର ପରମ୍ପରା। ୟା ରେସିପି ତ ସମସ୍ତେ ଜାଣିଥାନ୍ତି, କିନ୍ତୁ ମୁଁ ଯେହେତୁ ବନଉଥିଲି ଆଜି, ତ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଏଇଟା ସେୟାର କରିନିଏ। ଦେଖନ୍ତୁ, ମୋ ମସଲାଟା କଷି ହେଇ ଆସିଲାଣି, ପାଣି ଶୁଖିଗଲାଣି। ସୋରିଷ ମସଲା ତ ବେଶୀ କଷା ହୁଏନି, ହାଲକା ସେ ମୁଁ ଏଇଠି ଟିକେ ଭାଜି ନେଇଛି ଖାଲି। ଏବେ ଟିକେ ଗୁଡ଼ ମୁଁ ଏଠି ପକାଇ ଦେଉଛି ମିଠା ପାଇଁ। ଗୁଡ଼କୁ ବି ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବା। ମସଲାଟା ମୋର ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ଓଉରେ ଲୁଣ ପକାଇଥିଲି, ଏଇଠି ମସଲା ପାଇଁ ଆଉ ଟିକେ ଲୁଣ ମୁଁ ପକାଇ ଦେଉଛି। ଲୁଣଟାକୁ ମସଲାରେ ଭଲ ଭାବରେ ମିଶାଇ ନେବା। ଏବେ ସିଝା ହେଇଥିବା ଓଉ ଆଉ ବୁଟକୁ ମୁଁ ଏଥିରେ ପକାଇଦେଲି। ଓଉକୁ ଏ ମସଲା ସାଙ୍ଗରେ କିଛି ସମୟ ପାଇଁ ଆମେ ଭାଜିଦେବା। ବହୁତ ହି ସରଳ ଆଉ ସହଜ ଏ ଥାଳି, କିନ୍ତୁ ଖାଇବା ପାଇଁ ପୁରା ଆତ୍ମା ତୃପ୍ତ କରିଦିଏ। ଏବେ ଖଟାରେ ମୁଁ ଆଉ ଟିକେ ପାଣି ମିଶାଇଦେଲି, ଯେହେତୁ ଏଇଟାକୁ ଆମେ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ମୁଁ ହାଲକା ପାଣି ଦେଇଦେଇଛି ଆଉ ଆକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି, ଯେମିତିକି ମସଲାଟା ଭଲ ଭାବରେ ଓଉରେ ଟିକେ ମିଶିଯିବ।
ମୋ ଖଟାଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଯେଉଁ କୋରା ହେଇଥିବା ନଡ଼ିଆ ନେଇଥିଲି, ତାକୁ କିଛି ପକାଇଦେବି। ଆଉ ଏ ନଡ଼ିଆକୁ ଏଠି ଟିକେ ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଖଟାଟା ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ଉପରୁ ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଆମ ଖଟା ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏପଟେ ଡାଲମାଟା ସିଝି ଯାଇଥିଲା। ମୁଁ ତାର ପାଇଁ ଗୋଟେ ବଘରା ପ୍ରସ୍ତୁତ କରିଦେଉଛି। ଗୋଟେ ପ୍ୟାନ୍ରେ 4 ଚାମଚ ରିଫାଇନ୍ ତେଲ ନେଇଛି ମୁଁ, ଶୁଖିଲା ଲଙ୍କା 2ଟା ନେଇଛି। ଆପଣ ଘିଅରେ ବି ବଘାରି ପାରନ୍ତି। ଆଉ ବହୁତ ସାରା ଜିରା ମୁଁ ଏଥିରେ ପକାଇଛି। ଆଉ କିଛି ହେଙ୍ଗୁ ମୁଁ ଏଥିରେ ପକାଇଦେବି। ମୋ ବଘରା ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଡାଲମାରେ ମିଶାଇଦେବି। ଡାଲମାଟାକୁ କିଛି ସମୟ ପାଇଁ ଆମେ ଫୁଟିବାକୁ ଛାଡ଼ିଦେବା। ଡାଲମାଟା ମୋର ଭଲ ଭାବରେ ଫୁଟିଗଲାଣି। ଏବେ ଉପରୁ ମୁଁ 2 ଚାମଚ ଖଣ୍ଡ ଜିରା ଲଙ୍କା ଗୁଣ୍ଡ ମୁଁ ପକାଇଦେଲି। ଆମ ଡାଲମା ବି ପ୍ରସ୍ତୁତ ହେଇସାରିଲାଣି। ଆଜିର ଥାଳି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣଙ୍କ ଘରେ ଆଜି ସୋମବାର ଥାଳିରେ କ'ଣ ହେଇଥିଲା, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଉଥରେ ମନେ ପକାଇ ଦେଉଛି, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ମୋ ଅନୁରୋଧଟି ରଖିବେ। ମୋ ଭିଡ଼ିଓ ଗୁଡ଼ାକ ଦେଖିବେ, ନୋଟିଫିକେସନ୍ ବଟନ୍ ପ୍ରେସ୍ କରିବେ, ଯେମିତିକି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।